ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ବାହାରିଲିଣି ବର୍ତ୍ତମାନ ଢେଙ୍କାନାଳ। ଆଉ ଢେଙ୍କାନାଳ ବାହାରୁଛି ଢେଙ୍କାନାଳ ଘର କିଛି ବ୍ୟାକଗ୍ରାଉଣ୍ଡ ଦେଖିବି। ଦେଖନ୍ତୁ, ବାଇକ୍ ନେଇକି ବାହାରିଲିଣି। ବର୍ତ୍ତମାନ ଆମର ଯୋଡ଼େ ବାଇକ୍ ଅଛି ବର୍ତ୍ତମାନ ଆମ ଦୁଇ ଭାଇର ବ୍ଲକ୍ ଗାଡ଼ି ଦେଖୁଛନ୍ତି। ଢେଙ୍କାନାଳ ଗଲେ ଦେଖେଇବି କିଛି ଭିଡ଼ିଓ, ବ୍ଲଗ୍ ଭିଡ଼ିଓ। ଦେଖନ୍ତୁ, ମୁଁ ଆମ ଗାଁରେ ବର୍ତ୍ତମାନ ବାହାରିନି, ଦୋକାନ ଟିକେ ପଳେଇ ଆସିଛି ପୁଡ଼ିଆ ଫୁଡ଼ିଆ ନେବା ପାଇଁ, ସଫଳ ଫଫଳ। ଗଲାଠୁ କିଛି ଭିଡ଼ିଓ ଦେଖେଇବି ସାଙ୍ଗମାନେ। ଆଉ ବର୍ତ୍ତମାନ ଦେଖନ୍ତୁ, ସାଇଲଣି ଜଙ୍ଗଲ ଏ ଯୋଉ କ'ଣ କୋଉଠି ଏଟା କି କପିଳାସ।
ନା, ତମ ଜଙ୍ଗଲଟା ତମ ଘରଟା ଭାରି ଯୋଉ ଇଏ ଘରଟା ତ।
ହଁ, ଯୋଉ କୋଉଠି ଗୋଟେ ପଳେଇ ଆଇଛି, ଯୋଉଟା ମନେ ପଡୁନି କୋଉ ଗାଁଟା, ଗୋଟେ ପାହାଡ଼ ଜାଗାଟା।
ଯୋଉ ଆଉ ଘରେ ତମ ଯୋଉ ଜଙ୍ଗଲ ଭାଲୁ ଜାଗାକୁ ପଳେଇଆସ, ଭାଲୁ ଆମ୍ପି ଏଥର ନାଇଁ କି ହଜଟିଆ।
ଭଳିଆ। ଏଇଠି ମୋ ସାର୍ ବି ବଇଛନ୍ତି, ମୋ ନାନୀ ହେରିକା ବଇଛନ୍ତି। ଭାତ ଉତା ରାନ୍ଧା ରୁନ୍ଧି ହେଉଛି, ତିଆରି କରାଯାଉଛି ଭାତ ଉତା, ରିପାରିଂ କରାଯାଉଛି ଭାତ। ବର୍ତ୍ତମାନ ଆମେ ଆସିଛୁ ଭାରି। ଆଉ ଏ ଭିଡ଼ିଓଟା କାଲି ପାଇଁ ରହିଛି, ଯୋଉ ନାଇଁ ଆଜି ପାଇଁ।
ନାଇଁ, ପରଦିନ ପାଇଁ କରିଦିଅ।
ବାହାରିଲିଣି। ଦେଖନ୍ତୁ, ମୁଁ କୋଉ ଜାଗାକୁ ପଳେଇ ଆସିଲି, ବହୁତ ଭଲ ଜାଗାକୁ ପଳେଇ ଆଇଛି।
ସେଉଠୁ କମଳା ଆଣି, ସେଉଠୁ କମଳା ଆଣି।
ଦେଖ, ମୁଣ୍ଡଳା ପିନ୍ଧି ଯୋଉ ପିନ୍ଧିଛି କାର୍ଟୁନ ଭଳିଆ ଦେଖାଯାଉଛି।
ଏବେ ଆଡକୁ ଯାଉନ ଆଣିବ ବିସ୍କୁଟ ପକେଟ ଜାଣି ଆମେ ଯିବୁ ଡାଙ୍ଗ
ଆଉ ଏଇଟା ଆମର ଠିଆ ହେଇଛୁ, ଦେଖନ୍ତୁ।
ଗାମୁଛାଟା ଦେଲୁ, ଏତେ ବଢିଆ ଗାମୁଛାଟା ଦେଲୁ ମୋର।
ମୁହଁ ଆମ ପୋଛି ହେଉଛି। ଆମର ଯୋଉ ତାଙ୍କର ନୂଆ ଘର ଫର ତିଆରି କରୁଛନ୍ତି, ନିଅଁ ଖୋଳା ହେଇଛି।
ଭିଡିଓଟା କ୍ୟାମେରା।
ବର୍ତ୍ତମାନ ମିସ୍ତ୍ରୀଟା ଆସିନାହିଁ, ତାକୁ ଜ୍ୱର ହେଇଯାଇଛି ବୋଲି ସେ ଆସିପାରି ନାହିଁ। ତା ଦେହ ଖରାପ ହେଇଯାଇଛି ବୋଲି ସେ ଆସିପାରୁନି, ଘରଟା ଅଧା ରହିଯାଇଛି। ଆଉ ଘରଟା ଯେତେବେଳେ ସମ୍ପୂର୍ଣ୍ଣ ଉଠିବ ତମକୁ ଫୁଲ୍ ଭିଡ଼ିଓ ଦେଖେଇବି। ଆଉ ତାପରେ ବି ଏଇ ଜାଗାଟା କେଉଁଠି ବି ତମକୁ କହିବି, ଏଇନା କହିନଥିବି। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ସବୁ ବ୍ୟାକଗ୍ରାଉଣ୍ଡ ବିଷୟରେ ତମକୁ କହିବି। ଆଉ ଏଇନା କିଛି କହିନଥିବି, ଖାଲି ଏତିକି ଜାଣିଥ ଯେ ଏ ହେଉଛି କପିଳାସ ଏରିଆ ବ୍ୟାକଗ୍ରାଉଣ୍ଡ, ତା ମଝାମଝି ଆଉ ମାନେ ପୁରା ଫୁଲ୍ ନୁହେଁ। ଆଉ ଆମର କେମିତି ଚାଷ ଫାସ ହେଇଛି ଏପଟେ ବର୍ତ୍ତମାନ ଆପଣ ଦେଖନ୍ତୁ। ଆମ ଆଡ଼େ ଚାଷ ଫାସ ଟିକେ ହେଇନି, ଏପଟେ ଟାଉନ୍ ପ୍ଲାଣ୍ଟ ଏରିଆ ବୋଲି ଚାଷ ଫାସ କିଛି କରୁନାହାନ୍ତିନି। ଆଉ ସରକାର ଏପଟ ଲୋକର ଆଉ ଚାଉଳ ନଦେଲେ ଭଲ ହବ। ଦେଖ, ଏପଟେ ତାଙ୍କର ଜଙ୍ଗଲ ଏରିଆ ହେଲେ ସିନା ସେମାନେ ଚାଷ ଫାସ କରୁଛନ୍ତି। ଦେଖନ୍ତୁ ଆଜ୍ଞା, କେତେ କ'ଣ ବିଲ, ସବୁ ବିଲ କୁଡ଼ା ଗୋଟେ ଫାଙ୍କା ନାହିଁ ନା, ସବୁ ବୁକିଂ। ବହୁତ ମସ୍ତ ପୁରା ଚାଷ ହେଇଛି। ଆଉ ଧାନ ତଳି ଫଳି ମାରା ହେଉଛି ବର୍ତ୍ତମାନ। ଆଉ ପଛକୁ ମୁଁ ବର୍ତ୍ତମାନ ତଳି ଫଳି ମାରିବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ତଳି ମରା ହେଇଛି। ଜୁମ୍ କରିକି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ଆଜ୍ଞା, ଏଠି ଗୋଟେ ଲୋକଟେ ବି ତଳି ମାରିକି ଯାଉଛି ଛତାଟେ ଧରିକିନା, ବୁଢ଼ାଟେ, ଏ ଯେଉଁ ଟୁକାଟେ। ଆଉ ଦେଖନ୍ତୁ, ପୁରା ବଢ଼ିଆ ଫସଲ ହେଉଛି ବର୍ତ୍ତମାନ। ହେଇ ଆଗ ଆଡ଼େ ଗୋଟେ ଟ୍ରାକ୍ଟରଟେ ବୁଲୁଛି, ଆଉ ଅଧିକା ଜୁମ୍ କରି ହେଉନି, ତଥାପି ଜୁମ୍ କରୁଛି। ଦେଖନ୍ତୁ, ଅଧିକା ବାଟ ତ ଦେଖାଯାଉନି। ଏଠି ଲୋକ ବି କାମ କରୁଛନ୍ତି। ଦେଖନ୍ତୁ, ଜବର ଲେବର ଲାଗିଛନ୍ତି ଏପଟେ, ଚାଷ ବାସ ହେଉଛି, ବିଲବାଡ଼ି କାମ ଜବର ହେଉଛି ଏପଟେ ସେପଟେ। ସେତିକି ଦେଖାଉଛି, ଭିଡ଼ିଓ ଟିକେ ଲଙ୍ଗ ହେଇଯିବ।
ଆମର ଜଣେ ମଣିଷ ଆଇକି ପାଣିରେ ପାଣି ବୋହୁଛନ୍ତି ଘର କରିବା ପାଇଁ। କାମ କିଛି ନାହିଁ ରେ। ଶ୍ୱଶୁର ଘର ଜୋଇଁ ହେଲେ ଏମିତି କାମ କରିବାକୁ ପଡେ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଛି ଘରକୁ ବୋଲି ସେମାନେ ମୋତେ କେତେ ପଠଉଛନ୍ତି, ବାଲ୍ଟିରେ ପାଣି ବୁହଉଛନ୍ତି। କହୁଛନ୍ତି ପାଣି ଯଦି ନ ବୋହିବ ତମକୁ ଆମେ ଆଜି ଖାଇବା ପାଇଁ ଦେବୁନି। ଆହୁରି ବି କାମ ଗୋଟେ କରିଦେଇଛି, ବତେଇ ଦେଇଛନ୍ତି। ଏବେ ବର୍ତ୍ତମାନ ମୁଁ ଏଇନା ଦେଖେଇବି ତମକୁ। ଆଉ
ଏ ରହ ଟିକେ, ସେ ଇଆଡ଼େ ଯାଇଛନ୍ତି, ଆସନ୍ତୁ।
ଆମେ କରିଦେଇଛନ୍ତି।
ଭିଡ଼ିଓ କରିଦେଇଛି। ଆମ କୂଅରେ କେତେ ପାଣି। ଏ କଇଁଛଟା ନାହିଁ କି?
ଶେଉଳଟା ମରିଗଲା।
ଶେଉଳଟା ମରିଗଲା।
ଆହୁରି ଶେଉଳ ପାଣି ଜବର।
500 ଟଙ୍କା। ସେଥିପାଇଁ ତୁ କୂଅ ଉପରେ ବସିକି ଖାଉଛୁ। ମୁଁ ଯାଇ ରାକ୍ଷୀ ପୂର୍ଣ୍ଣିମାକୁ ଆସିବି, ଆଉ ଆସିବିନି। ପୂର୍ଣ୍ଣିମା ଆର ମାସରେ ପରା, ଏଇଟା ମଳ ମାସ। ଦେଖ ସାଙ୍ଗସାଥି, ଆମ କୂଅ କେମିତି ଲାଗୁଛି? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେ ନାହିଁ। ଆମ ବିଲବାଡ଼ି କାମ ଚାଲିଛି। ଏରା ସବୁ ଧାନ ରୁଆ ରୁଇ ଚାଲିବ, ତଳି ପଡ଼ିଛି।
ବର୍ତ୍ତମାନ ଆମ ଶ୍ୱଶୁର ଘରକୁ ଯାଇଥିଲୁ। ଦେଖନ୍ତୁ, ଆମ ଛୁଆ ପିଲା ଏଇଠି ସବୁ ହେଇଛନ୍ତି। ଏଇଠି ବହୁତ ଜୋର ଗେଟ ହେଇଛନ୍ତି। ବର୍ତ୍ତମାନ ଆମେ ଘରକୁ ପହଞ୍ଚୁଛୁ। ଦେଖ, ହେଲମେଟ୍ ପିନ୍ଧିଥିଲେ ମୋ ଚୁଟି ଫୁଟି କେମିତି ଦେଖାଯାଉଛି। ଆଉ ବର୍ତ୍ତମାନ ଆମେ ଜୀବନ କୂଳ ପାଖାପାଖି ପଳେଇ ଆସିଲୁଣି। ଜୀବନ କୂଳ ଦେଖାଯାଉଛି। ଆଜିର ବ୍ଲଗ୍ ଏଇଆ। ଦେଖନ୍ତୁ ସାଙ୍ଗମାନେ, ଦାଢ଼ି ହେଇଗଲାଣି ପ୍ରବଳ। ମାସ ସାରା ବୋଲବମ୍ ଯାଉଛି ତ, ମାସ ସାରା ଟିକେ ଦାଢ଼ି ଫାଢ଼ି ପକେଇବିନି, ଆଇଁଷ ବି ଖାଇବିନି, ପାଳୁଛି। ଆଉ ବୋଲବମ୍ ବି ଯାଉଛି, ଲାଷ୍ଟ ପାଳି ବି ଯିବି, ଏ ପାଳି ଯାଇନାହିଁ ଆଜ୍ଞା। ଦେଖନ୍ତୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ ଟିକେ ଆମକୁ କରନ୍ତୁ, ଆମ ଗରିବ ବ୍ଲଗ୍କୁ।